ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଗଣେଶ YTC ଚ୍ୟାନେଲକୁ। ଥମ୍ବନେଲ୍ରେ ଆଜି ଜାଣିଥିବେ, ସବୁ କଥା ଜାଣିଥିବେ। ମୁଁ ଯାହା ଥମ୍ବନେଲ୍ରେ ରଖିଥାଏ ଟାଇଟେଲ୍, ତାରି ବିଷୟରେ ହିଁ ମୁଁ ଡିସ୍କସନ୍ କରିଥାଏ। କାହିଁକି ଲୋକମାନଙ୍କୁ ଇଆଡ଼ୁ ତିଆଡ଼ୁ କଥା କହିଲେ ଭଲ ନୁହେଁ ଭାଇ। ଲୋକଙ୍କର କିଛି ହେଲ୍ପ କର, ଏହା ହିଁ ମୋଟିଭ୍ ରଖ, ଦେଖିବ ତୁମକୁ ଭଗବାନ ହେଲ୍ପ କରିବେ। ତ କଥା ହେଉଛି, ମୁଁ ଥମ୍ବନେଲ୍ରେ କ'ଣ ରଖିଛି? ମ୍ୟାମ୍ ପ୍ରଭାତୀ ମ୍ୟାମ୍ ବାରମ୍ବାର କହୁଛନ୍ତି NPCI clear କର, ବ୍ୟାଙ୍କ ଠିକ୍ କର। ଆଉ କହୁଛନ୍ତି OTP ଯେତେବେଳେ ପ୍ରୋବ୍ଲେମ୍ ଥିଲା, ସର୍ଭର ପ୍ରୋବ୍ଲେମ୍ ଥିଲା, ସେଇଟା ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଯାଉନାହିଁ। ଆଜ୍ଞା, ଯାହା ବି କହୁଛନ୍ତି ମୋ ହିସାବରେ ପୁରା ଭୁଲ କହୁଛନ୍ତି। କାହିଁକି ମୁଁ ଆପଣଙ୍କୁ ପ୍ରମାଣ ଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓଟି ଅଛି। ତ ନିଶ୍ଚିତ ଏହାକୁ ୱାଚ୍ କରନ୍ତୁ ଆଉ ହଁ, ସେୟାର କରନ୍ତୁ। ଏହା ସରକାର କାନରେ ପହଞ୍ଚିବା ଦରକାର। କାହିଁକି ନା ଏହା ହେଉଛି ଆମର ହକ୍, ଆମ ହକ୍ ପାଇଁ ଆମେ ପଛେଇବା ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। କଥା ହେଉଛି NPCI clear କର। ଆଜ୍ଞା, ଯେଉଁମାନଙ୍କର କ୍ଲିୟର ନାହିଁ ଠିକ୍ ଅଛି, ତାକୁ ଦେଲା ନାହିଁ। ଯେଉଁମାନଙ୍କର କ୍ଲିୟର ଅଛି, ଏଇ ଦେଖିପାରୁଥିବେ, ଏ ଯେ ରସିଦ ଗୁଡ଼ାକ ଅଛି, ଏମାନଙ୍କର NPCI ସବୁ କ୍ଲିୟର, DBT enable, KYC okay, ସବୁକିଛି ଓକେ, ଆସିଲାନି କ'ଣ ପାଇଁ? ଏମାନଙ୍କର ରାସନ କାର୍ଡ଼ ବି ଓକେ ଅଛି, ହେଡ଼୍ ଅଫ୍ the family ଅଛନ୍ତି। ଆପଣ କହୁଛନ୍ତି ରାସନ କାର୍ଡ଼ରୁ ଫେଚ୍ କରୁଛନ୍ତି, ରାସନ କାର୍ଡ଼ ବି ତ ଓକେ ଅଛି। ରାସନ କାର୍ଡ଼ ତ ଜାଣିଥିବେ, ଆପଣ ନିଜେ କହୁଛନ୍ତି ଯେ ଯଦି ଫେଚ୍ ହେଇଗଲା ତ ସେ ଗରିବ ଶ୍ରେଣୀରୁ ଆମେ ତାକୁ ଦେଇଦେଉଛୁ। ଆଜ୍ଞା, ଏସବୁ ତ କଥା କିଛି ନଥିଲା। ଯଦି ଥିଲା ଏବେ ଉଠାଉଛନ୍ତି, ଠିକ୍ ଅଛି। ଯେଉଁମାନଙ୍କର ଅଛି ତାକୁ ଦେଉନାହାନ୍ତି। ଏଇ ଲୋକଙ୍କର 9 ତାରିଖରେ ଆଜ୍ଞା ଆପ୍ଲାଏ ହେଲାନି, 9 ତାରିଖରୁ ସେ ଆଉ କେବେ ପାଇବ? ତାର ରାସନ କାର୍ଡ଼ ଅଛି, ତାର NPCI clear ଅଛି, KYC okay ଅଛି, ସବୁକିଛି ଓକେ ରହିସାରିଲା ପରେ 9 ତାରିଖରୁ ଆପ୍ଲାଏ କଲାନି, ତ ଆପଣ କେତେବେଳେ ତାକୁ ଦେବେ? ୱେଟ୍ କର, ଧୈର୍ଯ୍ୟ ଧର। କ'ଣ ଏହା ଏହାର ସମାଧାନ? ଆପଣ କ'ଣ କହିବାକୁ ଚାହାନ୍ତି ମ୍ୟାମ୍? ମୁଁ ଗୋଟିଏ ନାଗରିକ ହିସାବରେ ଏହା କହିବାକୁ ଚାହେଁ, ଆପଣ ସମାଧାନର ବାଟ ଦେଖାନ୍ତୁ, ଏପଟ ସେପଟ କଥା ଭଲ ନୁହେଁ। କାହିଁକି ନା ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ଜାଣିପାରିବେନି, ଯେତେବେଳେ 9 ତାରିଖରେ ଆପ୍ଲାଏ କରୁଛନ୍ତି, ବୁଝିପାରୁଥିବେ ସେତେବେଳେ କେତେ ଭିଡ଼ ଜନସେବା କେନ୍ଦ୍ର ଆଗରେ। ଦିନ ରାତି ଏକ କରିକି ମାଆମାନେ ଆପ୍ଲାଏ କରିଛନ୍ତି ଆଉ 9 ତାରିଖରୁ ଆପ୍ଲାଏ କଲେନି। ଏମାନଙ୍କର ଆଗେ ସଲ୍ଭ କରୁନା। କ'ଣ ପ୍ରୋବ୍ଲେମ୍? ଯଦି ପ୍ରୋବ୍ଲେମ୍ ଅଛି ଆପଣଙ୍କ କଥା ଅନୁସାରେ ଆପଣ ଷ୍ଟାଟସ୍ରେ ଲେଖୁନାହାନ୍ତି ଯେ ଏହା ପ୍ରୋବ୍ଲେମ୍, ଆଉ ଜନସେବା କେନ୍ଦ୍ର ଧୀରେ ଚୁପେଇକି ବସିଲେ କ'ଣ ପାଇଁ? ନା ତାଙ୍କ ପାଖରେ କିଛି ଅପସନ୍ ନାହିଁ, ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ଆପଣ ଏମିତି କରିଦେଲେ। ଆଉ ଯଦି ବି ଆପଣଙ୍କ ଥ୍ରୁରେ ଜାଣି ହେଉଥିଲା, କିନ୍ତୁ ଏବେ ତ କଲ୍ ଲାଗୁନାହିଁ। 5-6 ଦିନ ହେଲା ଟୋଟାଲି କଲ୍ ତ ଆପଣ ରିସିଭ୍ କରିପାରୁନାହାନ୍ତି ଆପଣଙ୍କ କଷ୍ଟମର କେୟାର। ତ କେମିତି ଜଣେ ସାଧାରଣ ଗରିବ ଲୋକର କେମିତି ପ୍ରୋବ୍ଲେମ୍ ସଲ୍ଭ କରିବେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ମ୍ୟାମ୍। ତ କଥା ହେଉଛି ଏଠି ସାଧାରଣ ଗରିବ ଲୋକମାନଙ୍କର, ଆପଣ ବି ଯୋଜନା କରିଛନ୍ତି, ଠିକ୍ ଅଛି, ଲୋକ ଗୋଟେ ଉପକୃତ ହେଉ, କିନ୍ତୁ କେମିତି ଉପକାର ପାଇବ? କଲ୍ ଲାଗୁନାହିଁ, ତାର ପ୍ରୋବ୍ଲେମ୍ କ'ଣ ସେ ଜାଣିପାରୁନାହିଁ। ସେ 9 ତାରିଖରୁ ଆପ୍ଲାଏ କଲାନି, ସେ ଏକ NFSA କାର୍ଡ଼ଧାରୀ। ତ ଏତେ ପରେ ବି ଯଦି ଆପଣ ତାକୁ ଦେଇପାରୁନାହାନ୍ତି, ତାହେଲେ ଯୋଜନା କ'ଣ ହେବ? ଧୈର୍ଯ୍ୟ ଧର। ଫାର୍ଷ୍ଟ ଫେଜ୍ରେ ମିଳିଲା ନାହିଁ, 17 ତାରିଖରେ ପାଇବା କଥା ସେ ପାଇପାରିଲା ନାହିଁ, 9 ତାରିଖରୁ ଆପ୍ଲାଏ କରିକି ସେପ୍ଟେମ୍ବର 9ରୁ ଆଜ୍ଞା। ସେକେଣ୍ଡ ଫେଜ୍ରେ ବି ପାଇପାରିଲା ନାହିଁ, ଆଉ ଥାର୍ଡ଼ ଫେଜ୍କୁ ୱେଟ୍ କରିବ, ସେ ଥାର୍ଡ଼ ଫେଜ୍ରେ ପାଇବ ଆଶା ରଖିବ? କେମିତି ଆଶା ରଖିବ? ତାର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ପ୍ରୋବ୍ଲେମ୍ ଲେଖୁନାହାନ୍ତି କ'ଣ ପାଇଁ ଷ୍ଟାଟସ୍ରେ? ଯେତେବେଳେ ବି କଲ୍ ଯଦି ଲାଗୁଛି, ଅଣ୍ଡର ପ୍ରୋସେସ୍। କେମିତି ଅଣ୍ଡର ପ୍ରୋସେସ୍? ପ୍ରଥମେ ଦେଖୁଥିଲା ଫିଲ୍ଡ ଭେରିଫିକେସନ୍। କାହିଁକି ୟାର ଫିଲ୍ଡ ଭେରିଫିକେସନ୍ ପଡ଼ିବ? ରାସନ କାର୍ଡ଼ ଅଛି, ସବୁ ଅଛି। ଆପଣ ତ ନିଜେ କହୁଛନ୍ତି ଯେ ଯାହାର ରାସନ କାର୍ଡ଼ ଥିବ ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ। ଆପଣ ତ ରାସନ କାର୍ଡ଼ରେ ଆପଣ ଜାଣିଥିବେ ସବୁ ଆଧାର କାର୍ଡ଼ ସିଡ଼ିଂ ଅଛି, ଆପଣ ତ ନିଶ୍ଚିତ ଜାଣିପାରିବେ। କ'ଣ ପାଇଁ ସବୁ ଲୋକଙ୍କର, ଖାଲି ଜଣେ ନୁହେଁ, ଏମିତି ବହୁତ ଲୋକଙ୍କର ଏମିତି ଅଛି। ଆଉ ଭାଇ, ଏସବୁ କଥା ଆପଣମାନେ ଚାହିଁଲେ ସରକାରଙ୍କ କାନରେ ପହଞ୍ଚାଇ ପାରିବେ। ସୋସିଆଲ ମିଡ଼ିଆ ଏକ ପାୱାରଫୁଲ୍ ମିଡ଼ିଆ, ଯାହାକି ସରକାରଙ୍କ କାନରେ ପହଞ୍ଚାଇ ପାରିବ କେବଳ ଆପଣମାନେ ଚାହିଁଲେ। ପୁରା ସେୟାର କରନ୍ତୁ ଆଉ ଥାର୍ଡ଼ ଫେଜ୍ରେ ଯେମିତି ଆପଣ ନିଶ୍ଚିତ ପାଇବେ, ତାର ପୁରା ସମାଧାନ କେବଳ ଆପଣଙ୍କ ହାତରେ। ଚାହିଁଲେ ଆପଣମାନେ ସବୁକିଛି କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଏ ଭାଇ ଛିଡ଼ା ହେଇଥିବ ସବୁବେଳେ। ଗୋଟେ ଗୋଟେ ସେୟାର କରନ୍ତୁ, ଦେଖିବେ ନିଶ୍ଚିତ କଥାଟା ଯଦି ସରକାର କାନରେ ପହଞ୍ଚେ, ତେବେ ଏହାର ନିଶ୍ଚିତ ସମାଧାନ ହେଇପାରିବ, ମୁଁ ଆଶା କରୁଛି।